ଦେଖନ୍ତୁ, ଇଏ ହେଉଛି ଆମର ଏଣ୍ଟ୍ରି। ତ ଏଣ୍ଟ୍ରିରେ ମୁଁ ଏମିତି ଝୋଟି ପକେଇଛି ଆଉ ଏଇଟା ମୁଁ ପକେଇଛି। ଆପଣମାନଙ୍କୁ ମୁଁ ଦେଖାଉଥିଲି କେମିତି ହେଇଛି, ମୋତେ ଭିଡ଼ିଓ କମେଣ୍ଟସରେ ଜଣେଇବେ। ଏଣ୍ଟ୍ରି ପରେ ଆମର ଆସିଲା ମା ବୃନ୍ଦାବତୀଙ୍କ ଚଉରା। ତ ଏଠୁ ବି ମୁଁ ଏମିତି ହାତ ଚିହ୍ନ ଦେଇ ଦେଇ ଯାଇଛି, କିନ୍ତୁ ମଝିରେ ଯେତକ ଫୁଲ ଅଛି ସେତକ ଆମର ସେ ଲୋକଟି କରିଛନ୍ତି, କିନ୍ତୁ ହାତ ଚିହ୍ନଟି ମୁଁ ଦେଇଛି। ଆଉ ଦେଖନ୍ତୁ, ଏ କଙ୍କଡ଼ା ବିଛା ବୁଢ଼ିଆଣୀ ଏଠି ଆମର ଝିଅ କରିଛି। ଦେଖନ୍ତୁ, ବସିଛି କରୁଛି। କିନ୍ତୁ ମଝିରେ ଯେତକ ଫୁଲ ତାଙ୍କର ଆଉ ହାତ ଚିହ୍ନ ମୁଁ ଦେଇଛି। ଆଉ ଏ କୋଠିଟା ବି ସେ ଲେଖିଛନ୍ତି, କିନ୍ତୁ କେମିତି ହେଇଛି ଜଣେଇବେ, ସେ ଲୋକଟି ଲେଖିଛନ୍ତି। ଆଉ ଏଠି ମଧ୍ୟ ମୁଁ ପକେଇଛି ଆମ ଗୁହାଳ। ଏଠି ମଧ୍ୟ ମୁଁ ପକେଇଛି, ଦେଖନ୍ତୁ। ଏଠି କିନ୍ତୁ ସିଏ ପକେଇଛନ୍ତି, ପକେଇକିରି ଗଲେ, ତ ଶୁଖି ନାହିଁ। ଏପଟ ଘରେ ମୁଁ ପକେଇଛି। ଏଠି ସିଏ ପକେଇଛନ୍ତି। ଏରୁଣ୍ଡି ବନ୍ଧରେ ମମି ଦେଇଦେଇଛି। ମୋ ମମି ମଧ୍ୟ ବହୁତ ଚିତା ଭଲ ପକାଏ, କିନ୍ତୁ ଯେହେତୁ ଲେଟ୍ ହେବ ବହୁତ ଖର ନା ପକେଇବା ସରିକି, ତ ସେଥିପାଇଁ ସେ ଆସିଥିଲେ। ଏଠି ମଧ୍ୟ ମୋ ମମି ଦେଇଛନ୍ତି। ମୁଁ ଆଗ ଏପଟ ପଳେଇ ଆସେ, ତ ଆପଣମାନଙ୍କୁ ସେପଟ ଦେଖେଇ। ଏପଟଟା ମୁଁ କରିଛି, ଏଇଟା କେମିତି ହେଇଛି ଜଣେଇବେ। ଏଇଟା ମମି କରିଛି। ଏଇ ଘରେ ପଛରେ ପଡ଼ିବ, ଏଇ ଘର କଥା ମୁଁ କହୁଥିଲି, ଏ ଘରେ ପଡ଼ିନି। ଆଉ ଏଠି ମୁଁ କରିଛି, ଦେଖନ୍ତୁ, ଏସବୁ ନେଇ ଆସୁଛି। ଦେଖନ୍ତୁ, ସବୁ ମୁଁ କରିଛି। କେମିତି ହେଇଛି ପ୍ଲିଜ୍ ଆପଣମାନେ ଜଣେଇବେ। ଏଇଟା ବି ମୁଁ କରିଛି। ଏତକ ବି ମମି ପକେଇଛି। ଏଠି ଯେ ସେ ଲୋକଟା ପକେଇଛନ୍ତି, ଦେଖନ୍ତୁ। ଏଇଟା ଯେଉଁ ଘରେ ଆମର ମାଣ ବସିବ, ଠାକୁରଙ୍କ ଘର। ଆଉ ଏଠି ମମି ଗଡ଼େଇ ଦେଇକି ଯାଇଛି। ଏଠି ଖଟୁଲି, ପିଢ଼ା ପଟା ଆଉ ହାଣ୍ଡି। ସେ ଲୋକଟା ବହୁତ ସୁନ୍ଦର ଚୋଟି ପକାନ୍ତି, ଭଲ ବି ହେଇଛି। ତାର ମଧ୍ୟ କଙ୍କଡ଼ା ବିଛା ଯେ ସରିନି।
ହଁ, କଙ୍କଡ଼ା ବିଛା କରୁଛି।
ତ ମୋର ପୁରା ଝୋଟି ପକା କମ୍ପ୍ଲିଟ୍ ହେଇଯାଇଛି, ଖାଲି ସେଇ ଘରଟା ବାକି ଅଛି। ତ ମୁଁ ଏବେ ଆଉ ଜଣଙ୍କ ଘରକୁ ଯାଉଛି, ସେଠି କେମିତି ଝୋଟି ପକେଇବି ଆପଣମାନଙ୍କ ସହିତ ସେୟାର କରୁଛି।
ସିଏ କଣ ଦିଟା?
ଦେଖନ୍ତୁ, ମୁଁ ଯାହା ଘରକୁ ଆସିଥିଲି ତାଙ୍କ ଘରେ ଏବେ ଝୋଟି ଚିତା ପକେଇ ସାରିଲାଣି ଏତିକି। ଆଉ ଗୋଟେ ଘରେ ଭଏସ୍ କ୍ଲିପ୍ କିଛି ଦେଇପାରିଲିନି, ତ ସେମିତି କରିଦେଇଛି। ଆଉ ଏଠି ବି ଦେଖନ୍ତୁ। କେମିତି ହେଇଛି ମୋତେ କମେଣ୍ଟସରେ ଜଣେଇବେ ପ୍ଲିଜ୍।